ଉଠ ଯା ୟାର, I love you. ଏତିକି କହିବା ପରେ ମହିଳାଙ୍କ କଣ୍ଠସ୍ୱର ବାଷ୍ପରୁଦ୍ଧ ହୋଇଯାଇଥିଲା। ତଥାପି ସ୍ୱରକୁ ଦମ୍ଭ କରି କହୁଥିଲା, ଜୟ ହିନ୍ଦ। ଏ ଦୃଶ୍ୟ ଥିଲା ଭାରତ ସୀମାରେ ଶହୀଦ ହୋଇଥିବା ସେଇ ସୁରେନ୍ଦ୍ର କୁମାରଙ୍କ ପତ୍ନୀଙ୍କ ହୃଦୟ ବିଦାରକ ଦୃଶ୍ୟ। ଆଉ ଏପଟେ ଏଇ ଦୃଶ୍ୟକୁ ଟିକେ ଦେଖିଲେ, ସେଇ ମହାନ ବ୍ୟକ୍ତି ଶହୀଦ ସୁରେନ୍ଦ୍ର କୁମାରଙ୍କ ପାଇଁ ତାଙ୍କ ଜନ୍ମମାଟି କେମିତି ଆଜି ଜନସମୁଦ୍ର ହୋଇଯାଇଛି। ଆସନ୍ତୁ ଆରମ୍ଭ କରିବା ଏଇ ଦୁଃଖଭରା କାହାଣୀ, ଶହୀଦ ସୁରେନ୍ଦ୍ରଙ୍କ ଅନ୍ତିମ ଯାତ୍ରା। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସୁରେନ୍ଦ୍ର କୁମାର ଏୟାରଫୋର୍ସରେ ଜଣେ ମେଡ଼ିକାଲ ସର୍ଜନ ଭାବେ ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ ଠିକ୍ ଭାବରେ କରିଆସୁଥିଲେ। କାହାକୁ ଗୁଳି ଲାଗିଲେ କି କିଛି ସମସ୍ୟା ହେଲେ ସୁରେନ୍ଦ୍ର କୁମାର ତାଙ୍କୁ ସୁରକ୍ଷିତ ଭାବେ ସୁସ୍ଥ କରି ପୁଣି ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଉଥିଲେ। ହେଲେ ଆଜି ନିଜେ ଶତ୍ରୁର ଗୁଳିରେ ଶହୀଦ ହୋଇଯାଇଛନ୍ତି। ଦିନେ ଯିଏ ଶହ ଶହ ସେନାଙ୍କ ଦେହରୁ ନିଜ ହାତରେ ଗୁଳି ବାହାର କରି ଜୀବନ ବଞ୍ଚାଉଥିଲେ, ସେଇ ସୁରେନ୍ଦ୍ର କୁମାର ଆଜି ନିଜେ ସେଇ ଗୁଳିରେ ଶହୀଦ ହୋଇଯାଇଥିଲେ। ହଁ ଆଜ୍ଞା, ପେହେଲଗାମ ଆତଙ୍କୀ ଆକ୍ରମଣ ବଦଲା ନେବାକୁ ଯାଇ ଭାରତ ଆରମ୍ଭ କରିଥିଲା ଅପରେସନ୍ ସିନ୍ଦୁର। ଆଉ ସେଇ ଅପରେସନ୍ ସିନ୍ଦୁର ବେଳେ ସୁରେନ୍ଦ୍ରଙ୍କ ଦେହରେ ବାଜିଥିଲା ଗୁଳି, ଆଉ ସୁରେନ୍ଦ୍ର ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଶହୀଦ ହୋଇଯାଇଥିଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ, ଯେତେବେଳେ ସୁରେନ୍ଦ୍ର କୁମାରଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ ଜନ୍ମ ମାଟିରେ ପହଞ୍ଚିଥିଲା, ସେତେବେଳେ ଯୁଆଡ଼େ ଦେଖିବେ ଖାଲି ଜନସମୁଦ୍ର, ଆଉ ଯୁଆଡ଼େ ଶୁଣିବ ସୁରେନ୍ଦ୍ର କୁମାର ଅମର ରହେ, ଭାରତ ମାତା କି ଜୟ। ଆଉ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏ ନିଜ ଛାତିରେ ଛାତିଏ କୋହକୁ ଚାପି କହୁଛନ୍ତି, I love you ୟାର, ଉଠଯା, ଥରେ ଉଠଯା ୟାର। ଏତିକି କହିଲା ବେଳେ କଣ୍ଠ ସ୍ୱରଟା ବାଷ୍ପରୁଦ୍ଧ ହେଇଯାଉଥିଲା। ହେଲେ ପୁଣି ଦମ୍ଭ ସ୍ୱରରେ କହୁଛନ୍ତି, ଜୟ ହିନ୍ଦ। ମୁଁ ମୋ ପତିକୁ ହରେଇ ଯେତିକି ଦୁଃଖୀ, ତାଠୁ ବେଶୀ ଗର୍ବ କରୁଛି ମୋ ପତି ଦେଶ ପାଇଁ ନିଜ ବଳିଦାନ ଦେଇ ଆଜି ଶହୀଦର ଆଖ୍ୟା ପାଇଛନ୍ତି। ଆଉ ଏପଟେ ଏଇ କୁନି ଝିଅଟିକୁ ଦେଖିଲେ, ଦୁନିଆକୁ ଠିକରେ ବୁଝିନଥିବା ବାପାର ହାତ ସିନା ମୁଣ୍ଡ ଉପରୁ ଚାଲିଯାଇଛି, ହେଲେ କହୁଛି, ମୁଁ ଆଜି ମୋ ବାପା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋ ବାପା ସିନା ଆଜି ମୋ ପାଖରେ ନାହାନ୍ତି, ସେ ଆଜି ଶହୀଦ ହେଇ ମୋ ଛାତିକୁ ଗର୍ବରେ ଫୁଲେଇ ଦେଇ ଯାଇଛନ୍ତି। ଆଜି ଏ ଜନସମୁଦ୍ର ଦେଖିଲେ ସବୁ କଷ୍ଟଗୁଡ଼ା ଯେମିତି କୁଆଡ଼େ ଉଭାନ ହେଇଯାଉଛି। ସତ କହିଲେ, ଏ ବାପାକୁ ହରେଇଥିବା ଛୁଆଟା ମନରେ କ'ଣ ଦୁଃଖ ନାହିଁ ନା ସ୍ୱାମୀକୁ ହରେଇଥିବା ଏ ସ୍ତ୍ରୀ ମନରେ କ'ଣ କଷ୍ଟ ନାହିଁ? ସବୁ ଅଛି ଆଜ୍ଞା, ଦୁଃଖ ବି ଅଛି ଆଉ କଷ୍ଟ ବି ଅଛି। କଷ୍ଟ ଆଉ ଦୁଃଖ ଖାଲି ସେମାନଙ୍କ ମନରେ ନୁହେଁ, ସାରା ଅଞ୍ଚଳ, ସାରା ଦେଶବାସୀଙ୍କ ହୃଦୟରେ ଆଉ ତମ ଭିତରେ ବି ଅଛି ଆଉ ମୋ ଭିତରେ ବି ଅଛି। ହେଲେ ସେ କଷ୍ଟ ଏଥିପାଇଁ ପଛକୁ ହଟିଯାଉଛି, କାହିଁକି ନା ଆମ ବୀର ଯବାନ ଆଜି ଦେଶ ପାଇଁ ଶହୀଦ ହେଇଛି। ଏଥିରେ ଯେତିକି ଦୁଃଖ କରିବା କଥା, ସେତିକି ଗର୍ବ ବି କରିବା କଥା, ଆଉ ଶତ୍ରୁର ପ୍ରତିଶୋଧ ପାଇଁ ସେ ଦୁଃଖ କଷ୍ଟକୁ ସାଇତି ରଖିବା କଥା। ଆମ ଯବାନମାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ଏହାର ପ୍ରତିଶୋଧ ସେମାନେ ନିଶ୍ଚିତ ନେବେ। ଏ ଦୃଶ୍ୟ ଦେଖିଲା ପରେ ଆଉ ବେଶୀ କିଛି କହିବାକୁ ପାଟିରେ ଭାଷା ନାହିଁ କି ହୃଦୟ ଭିତରେ ଧୈର୍ଯ୍ୟ ବି ନାହିଁ ଆଜ୍ଞା। ଏତିକି କହିବି, ଭାରତ ମାତା କି ଜୟ, ସୁରେନ୍ଦ୍ର କୁମାର ଅମର ରହେ, ଜୟ ହିନ୍ଦ।